ଆଜି ଟିଟିଲାଗଡ ବିଜୁ ଜନତା ଦଳ ତରଫରୁ ଦୀପଦାନ ଉତ୍ସବ ପାଳିତ ହୋଇଯାଇଛି। ଦେବାଦେବୀଙ୍କ ଆଶୀର୍ବାଦ ନେଇଛନ୍ତି ପ୍ରାର୍ଥୀ। ଆସନ୍ତା 20 ତାରିଖରେ ଟିଟିଲାଗଡ ଓ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ବଲାଙ୍ଗୀର ଲୋକସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ବଲାଙ୍ଗୀର ଲୋକସଭା ଆସନ ପାଇଁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଥିବା ବେଳେ ଟିଟିଲାଗଡ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ଟୁକୁନି ସାହୁ ଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦ ନେଇଛନ୍ତି। ଟିଟିଲାଗଡ଼ ଜଗନ୍ନାଥ ମନ୍ଦିରରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ପୁରୁଷ ଓ ମହିଳାଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଘଣ୍ଟାଶୁଣୀ ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ବିଜୟ ମନାସି ହାତରେ ଦୀପ ଧରି ନଗର ପରିକ୍ରମା କରିବା ସହିତ ପୂଜାର୍ଚ୍ଚନା କରିଥିଲେ ନେତା ଓ କର୍ମୀ।
ଆମେ ଭାରି ଖୁସି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ଉଠି ଆସୁଛନ୍, ଆଉ ଆମେ ସେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଆଉ ଟିଟିଲାଗଡ଼ ଅଞ୍ଚଳରେ ମନ୍ତ୍ରୀ ଆମ ଟୁକୁନି ସାହୁଙ୍କର ଲାଗି, ତାଙ୍କର ମଙ୍ଗଳ କାମନାର ଲାଗି ଆଉ ସମଗ୍ର ଆମର ଓଡ଼ିଶାର ମଙ୍ଗଳ କାମନାର ଲାଗି ସେଇ ଦୀପ ଉତ୍ସବରେ ସାମିଲ ହେଇକରି ମାଙ୍କ ପାଖକେ ଆମେ ଆଶୀର୍ବାଦ ମାଗି ଆସିଛୁଁ ଏଇ ଜାଗାକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଯେନେ ନିଷ୍ପତ୍ତି ନେଲେ ଯେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିଠାରେ ବିଧାୟକ ଭାବରେ ପ୍ରାର୍ଥୀ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମସ୍ଥଳ ପାଇଁ ଟିଟିଲାଗଡ଼ ତରଫରୁ ମା ମାନେ ମିଶି ଶୁଭ ମନାଇଛନ୍ତି, ତା ସାଙ୍ଗେ ଟିଟିଲାଗଡ଼ବାସୀଙ୍କ ଲାଗି ମଧ୍ୟ ଶୁଭ ମନାଇଛନ୍ତି।